ମୋ ନାଁ ଆୟୁଷ ଅଂଶୁମାନ ଭଟ୍ଟ। ମୁଁ 95% ଆଶା କରିଥିଲି, ମାତ୍ର 93.5%, 561 ରହିଲା। ମୁଁ ଯାହା ଆଶା କରିଥିଲି ତା ତୁଳନାରେ ବହୁତ କମ୍ ଅଛି। ମୁଁ ବିଭିନ୍ନ ବିଷୟରେ ରିଚେକ୍ କରିବି ବୋଲି ଭାବୁଛି।
ତଥାପି ବର୍ତ୍ତମାନ ପାଣ୍ଡାମିକ ସମୟରେ ତ ଏଭଳି ରେଜଲ୍ଟକୁ ନେଇ କ'ଣ କହିବେ?
ଏଇ କରୋନା ତ ଏକ ମହାବିପତ୍ତି ଅଟେ, ମାତ୍ର ଏଇ ସମୟରେ ଯେପରି ଖାତା ଦେଖାହେଇଛି କହିଲେ ଠିକ୍ ଅଛି, ଚଳିବ। ମାତ୍ର ମୁଁ ଆଉ ଟିକେ ଅତ୍ୟଧିକ ଅଧିକ ମାର୍କ ଆଶା କରୁଥିଲି। ମୋତେ ଲାଗୁଛି ଟିକେ ଖାତା ଦେଖାରେ ତ୍ରୁଟି ରହିଛି।
ଆଚ୍ଛା, କ'ଣ ଆଶା କରୁଛନ୍ତି, ଯଦି ସେତିକି ନମ୍ବର ବି ରହେ ତ ଆଗାମୀ ଭବିଷ୍ୟତ ପାଇଁ କ'ଣ ଚିନ୍ତା କରୁଛନ୍ତି?
ମୁଁ ଭବିଷ୍ୟତରେ ଆଇଏଏସ୍ ହେବାକୁ ଚେଷ୍ଟା କରୁଛି। ମୁଁ ଅତି ଆଇଏଏସ୍ ହେବାକୁ ଚାହୁଁଛି। ମୁଁ ଗରିବମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଏ, ତେଣୁ ମୁଁ ସେମାନଙ୍କ ନିମନ୍ତେ କିଛି କରିବାକୁ ଚେଷ୍ଟା ଚାହୁଁଛି।
ବିଶ୍ୱ।
କେତେ ମାର୍କ ରହିଲା, କ'ଣ କେମିତି ଆଶା କରିଥିଲେ?
ଆଶା କରିଥିଲି 95% ମାର୍କ ରହିବ, 93.34% ମାର୍କ ରହିଲା, 560 ମାର୍କ। ଠିକ୍ ଅଛି ମାର୍କ ମୋର ଆଜ୍ଞା।
କେମିତି ଖାତା ଦେଖାରେ କିଛି ସମସ୍ୟା ରହିଲା କି? ଆଉ ମାର୍କ ବଢ଼ି ପାରିଥାନ୍ତା, ତରବରିଆ ଖାତା ଦେଖା ହେଲା?
ଆଉ ଇଂଲିଶରେ ମାର୍କ ଟିକେ ବଢ଼ି ପାରିଥାନ୍ତା, ଆଉ ସବୁ ଠିକ୍ ଅଛି।
କ'ଣ ରହିଛି ଆଗକୁ କ୍ୟାରିୟର, କ'ଣ କରିବେ?
ଆଉ ଡକ୍ଟର ହେବ ବୋଲି ଆଶା ରଖିଛି ଆଜ୍ଞା।
ଯାହା ଆଶା ରଖିଥିଲେ ସେଇଆ ହେଇଛି ନା ମାନେ ସେମିତି?
ଆଉ ଅଳ୍ପ ମାର୍କ ଟିକେ କମିଯାଇଛି। 95% ମାର୍କ ଆଶା ଥିଲା, 560 ମାର୍କ ରହିଛି ଆଜ୍ଞା।
ଝିଅଟେ ନେଇଯାଅ। ଦିଦି, ନାଁଟା କହିଦିଅ।
ଶିଳ୍ପା ଶତପଥୀ।
ଆଉ କେମିତି ରହିଲା ରେଜଲ୍ଟ, କେମିତି ରହିଲା?
ଭଲ ରହିଲା, ଆହୁରି ଅଧିକ ଆଶା ଥିଲା, ତଥାପି ଠିକ୍ ଠାକ୍ ଅଛି।
କେତେ ମାର୍କ ରହିଲା?
550।
କେତେ ପରସେଣ୍ଟେଜ ହେଲା ଏଇଟା?
91%।
ତ କ'ଣ ଭାବୁଛନ୍ତି, ଯେମିତି କୋଭିଡ ଚାଲିଛି ଏବଂ ଖାତା ଦେଖାକୁ ବିଳମ୍ବ ହେଲା, ପୁଣି ରେଜଲ୍ଟ ବାହାରିବାକୁ ଆଶା ନଥିଲା, ତ ଏବେ ଆଟଲିଷ୍ଟ ରେଜଲ୍ଟ ବାହାରିଲା, ତ ଖୁସି ଲାଗୁଛି ନା ଆଉ ମାର୍କ ରହିଥାନ୍ତା?
ଖୁସି ଲାଗୁଛି। ଯେତିକି ମାର୍କ ଅଛି ଠିକ୍ ଅଛି, ସେତିକିରେ ମୁଁ ସନ୍ତୁଷ୍ଟ।
କ'ଣ ଭବିଷ୍ୟତ ଆଗକୁ ରହିବ, କ'ଣ କରିବାକୁ ଲକ୍ଷ୍ୟ ଅଛି କ୍ୟାରିୟର?
ଆଇଏଏସ୍, ପାଠ ପଢ଼ିକି ଆଇଏଏସ୍ ହେବି।
ଆଇଏଏସ୍ କାହିଁକି ଆଇଏଏସ୍ ବୋଲି ଭାବୁଛନ୍ତି?
ସମାଜର କିଛି କରିବାକୁ ଚାହୁଁଥିବାରୁ ଆଇଏଏସ୍ ହେବି।
ମାନେ ଅନ୍ୟ କିଛି ହେଲେ ସମାଜରେ କିଛି କରିହେବନି?
କିଛି କରିହେବ ଯେ, ମୋର ବେଶୀ ଇଚ୍ଛା ଆଇଏଏସ୍ କରିକି କିଛି ବହୁତ ଭଲ କାମ କରିବି ସମାଜ ପ୍ରତି।
କିନ୍ତୁ ଏ ପାଣ୍ଡାମିକ ସମୟରେ, ଯେଉଁ ମହାମାରୀ ସମୟରେ ଯେତିକି ରେଜଲ୍ଟ ଆସିଛି, ତ ସନ୍ତୁଷ୍ଟ ନା ଆପଣ ଭାବୁଥିଲେ ଯେ ଆଉ କିଛି ହେଇଥାନ୍ତା ନା କ'ଣ ଭାବୁଛନ୍ତି 90% ରହିଛି?
ଠିକ୍ ଅଛି, ଆଉ 5-6 ମାର୍କ ଯଦି ଅଧିକ ରହିଥାନ୍ତା, କିନ୍ତୁ ଠିକ୍ ଅଛି, ତଥାପି ଠିକ୍ ଅଛି।
ନାଁଟା କୁହ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ପାତ୍ର।
କେତେ ମାର୍କ ଆଶା କରିଥିଲେ, କେତେ ରହିଲା?
ମୁଁ 560 ଆଶା କରିଥିଲି, କିନ୍ତୁ 549 ରହିଛି। କିନ୍ତୁ କେତେଟା ସବଜେକ୍ଟରେ ମୋର ମାର୍କ କମିଯାଇଛି। ମୁଁ ତାକୁ ରିଚେକିଂ ପାଇଁ ପକେଇବି ପୁଣି ପରେ। ସେଇଥିପାଇଁ ଯେତିକି ଅଛି ବି ଖୁସି ଅଛି, କିନ୍ତୁ ଆଉ ଟିକେ ଆଶା କରିଥିଲି ଅଧିକ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଡକ୍ଟର ହେବା ପାଇଁ ଆଗକୁ ଆଶା ରଖିଛି।
ମାନେ ବର୍ତ୍ତମାନ ଯେଉଁ ପ୍ରକାର କରୋନା ପରିସ୍ଥିତି ହେଇଛି, ତ ସେ ସମୟରେ ତମେ ଏ ଯେଉଁ ରେଜଲ୍ଟକୁ ନେଇ କେତେ ଖୁସି ଅଛ?
ମୁଁ ଯେତିକି ଆଶା କରିଥିଲି ଆସିନି, ତଥାପି ବି ମୁଁ ଖୁସି ଅଛି। ମୋର ଯେତିକି ହେଇଛି ତଥାପି ଖୁସି ଅଛି।
ନେଇଯାଅ।
କେତେ ଆଶା କରିଥିଲେ ଏବଂ କେତେ ରେଜଲ୍ଟ କେତେ ପାଇଲେ?
ମୁଁ ଯେତିକି ପରିଶ୍ରମ କରିଥିଲି ତା ପାଇଁ ମୁଁ 95 ଏବଭ୍ ଆଶା କରିଥିଲି, ହେଲେ ରହିଲା 93%। ଅବଶ୍ୟ ମୁଁ କମ୍ ପାଇଛି, ହେଲେ ମୁଁ ଯେତିକି ପାଇଛି ସେଥିରେ ମୁଁ ବହୁତ ଖୁସି ଅଛି।
କ'ଣ ଶ୍ରେୟ ଦେବ ପରପିଢ଼ିକି, କ'ଣ ସଂଦେଶ କ'ଣ ରହିବ?
ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ପରିଶ୍ରମ ହିଁ ହେଉଛି ସଫଳତାର ମୂଳ ମନ୍ତ୍ର।